ହଁ, ତୁମକୁ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ସମୁଦି, ସମୁଦି, ଆମ ନିଜ ଲୋକ ହେଇ ଆମକୁ ପରିଚୟ ଦଉନାହାନ୍ତି।
ହଁ, ମୁଁ ଭାବୁଥିଲି ଧାନ ବସାକୁ ଝାଟି ଭଲ ଏତେ ନଉଥିଲି। କଣ କହୁଛ?
ଆମ ନିଜ ଲୋକ।
କାଇଁ, ମୁଁ ତାଙ୍କୁ କାଳେ ବେଳେ ଦେଖିନି।
ତମେ ତ ଆସୁନ ଆଉ।
ଆମ ନିଜ ଲୋକ।
ଅଯୋଧ୍ୟା ଦେଶରୁ ଆସିଛନ୍ତି।
ହଁ।
ହଁ। ଆଚ୍ଛା ବାବା, ଏତେ ବାଟ ଆସିଛ ଯେତେବେଳେ ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି।
ମହାଶୟ, ଏଠାରେ ପୁଣି ଗୋଟେ ଗୟା ତୀର୍ଥ ଅଛି?
ହଁ, ଯାଇ ବୁଲିକରି ଆସିଲେ କଣ ଅସୁବିଧା?
ହଁ, ସମୁଦି, ଅସୁବିଧା କଣ?
ନା।
ନାଇଁ, ଅସୁବିଧା କଣ?
ନା।
ଏ ତୀର୍ଥ ତ ତୀର୍ଥ, ଗୟା ତୀର୍ଥ।
ହଁ।
କାହିଁ କାହିଁ ବାଟରୁ ବା ଲୋକମାନେ ଏଠିକି ବୁଲା ଚାଲା କରିବାକୁ ଆସନ୍ତି, ଅସୁବିଧା ନା କଣ କହିଲ?
ଲକ୍ଷ୍ମଣ, ପ୍ରିୟେ, ଆମେ ସବୁ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି କୁହ? ଆସ ଟିକେ ବୁଲିକରି ଯିବା। ତେବେ ଚାଲନ୍ତୁ ମହାଶୟ।
ସମୁଦି, ସମୁଦି,
ହଁ।
ତମେ ତାଙ୍କୁ ଟିକେ ଗୟା ତୀର୍ଥ ଆଡେ ନେଇକି ଯାଅ, ମୁଁ ଟିକେ ଘରକୁ ଯାଉଛି।
ହଁ, ନାଇଁ, ଆମ ଘରେ ପରା ଅସୁବିଧା।
କଣ ଅସୁବିଧା?
ସମୁଦାୟର ଡାଇବେଟିସ୍ ମୁଣ୍ଡକୁ ଉଠି ଯାଇଛି।
ହଁ।
ସେ ବାହାରେ ମେଣ୍ଢା ଭେଁ ଭାଁ ହେଲେ 4-6 ଦିନ ହେଲା।
ହଁ।
ହେଲା, ମୁଁ ରହ କାବେରୀ ଓ କୁନ୍ତି ଘରେ ଗଲେ ପାଳ ବେଳ ପକେଇ ଦେଇକି ପଳେଇ ଆସିବି ଆଉ।
ସମୁଦି, ତମ କାବେରୀ କୁନ୍ତି ପାଳ ଖାଉଛନ୍ତି?
କଣ ହେଲା? ହଁ, ପାଳ ରଖ ପତ୍ର ସବୁ ଯୋଗାଇ ଦେବ।
ହଉ, ଯା ଯା, ବୋବେଇଲେଣି ଦେଖ ଯା।
ହଁ।
ତେବେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ ମହାଶୟ।
ଆସ ବାବା।
ଆସ ପ୍ରିୟେ, ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ହ୍ୟାଲୋ।